ଭାରତରେ ଆଉ 54ଟି ଚାଇନିଜ୍ ଆପ୍ ବ୍ୟାନ୍ ହେଲା। ଚାଇନିଜ୍ ଆପକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଦେଶର ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଥିବା ଆପ୍ ଉପରେ ଲାଗିଲା କଟକଣା। ତେବେ ବ୍ୟାନ୍ ହୋଇଥିବା ଆପ୍ ଗୁଡ଼ିକ ହେଲା Bass Booster, Viva Video Editor, Dual Space Lite, Beauty Camera, Sweet Selfie HD, App ଲକ୍କୁ ବ୍ୟାନ୍ କରାଯାଇଛି। ସୂଚନା ଅନୁସାରେ 2020ରେ ମଧ୍ୟ 250ରୁ ଅଧିକ ଚାଇନିଜ୍ ଆପ୍ ଉପରେ ରୋକ୍ ଲଗାଯାଇଥିଲା, ଯେଉଁଥିରେ ପବଜି ଭଳି ଆପ୍ ମଧ୍ୟ ସାମିଲ ଥିଲା। 2020ରେ ହୋଇଥିବା ପ୍ରଥମ ଡିଜିଟାଲ ସର୍ଜିକାଲ ଷ୍ଟ୍ରାଇକ୍ରେ ଟିକଟକ୍, ସେୟାରିଟ୍, ୟୁଚାଟ୍, ହେଲୋ, ଲାଇକି, UC News, Bigo Live, UC Browser, ES File Explorer, MI Community ଭଳି ଆପ୍ ସାମିଲ ରହିଥିଲା। ତେବେ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚୁଛି, ଭାରତରେ ଆଉ 54ଟି ଚାଇନିଜ୍ ଆପକୁ ବ୍ୟାନ୍ କରାଯାଇଛି ଏବଂ ଏହି ଆପ୍ଗୁଡ଼ିକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।